ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 3810 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲା ଏବେ ନିୟନ୍ତ୍ରଣରେ। ତେଣୁ ଆଜି ଗଞ୍ଜାମ ଜିଲ୍ଲାରେ 108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 92 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 18,652 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 17,522 ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 918 ଥିବା ସ୍ଥଳେ 204 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 9 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 12 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ସୁସ୍ଥ ହାର 93.9% ରହିଛି। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ମୋ ପରିବାରର ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣାମାନଙ୍କ ତତ୍ତ୍ୱାବଧାନରେ ଆଜି ସନ୍ଧ୍ୟାରେ ଗୋଲାପଲ୍ଲୀ ସାହିରେ ମୋ ପରିବାର ପକ୍ଷରୁ ବେଲ, ଅଁଳା, ନିମ ବିଭିନ୍ନ କିସମର ଚାରା ଗୋଲାପଲ୍ଲୀ ଅଞ୍ଚଳବାସୀଙ୍କୁ ପ୍ରାୟ 300 ଚାରା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ଓଡ଼ିଶା ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବି ଜାନକୀ, ଧବଳ ବେହେରା, ବିଜୟ ଚନ୍ଦ୍ର ସାମଲ, ସଂଘମିତ୍ରା ଦଳେଇ, ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ରାମନାଥ ତନ୍ତ୍ରୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ସୁଧାଂଶୁ ପଟ୍ଟନାୟକ, ସୁଶୀଲା ଦେବୀ, ମାମିନୀ ତ୍ରିପାଠୀ, ସବିତା ବେହେରା, ପଞ୍ଚାନନ ତ୍ରିପାଠୀ, ହର ମହାପାତ୍ର, ସୁଭାଷ ମହାନ୍ତି, ପ୍ରଭାକର ମହାନ୍ତି, ଏଙ୍କାଟି ରେଡ୍ଡି, ଧବଳ ଭଞ୍ଜ, ଲକ୍ଷ୍ମୀ ଗୌଡ଼, ପ୍ରତିଭାଙ୍କ ସମେତ ସାହି ବାସିନ୍ଦା ଯୋଗ ଦେଇଥିଲେ।
20 ନମ୍ବର ୱାର୍ଡ଼ରେ ଅଁଳା ଗଛ, ବେଲ ଗଛ ଆଜି ବଣ୍ଟନ କରାହେଉଛି। ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ। ଆପଣ ଜାଣନ୍ତି ଯେ ଓଡ଼ିଶା ମୋ ପରିବାରର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଗୋଟେ ହେଲା ଜୀବନ ବିନ୍ଦୁ, ଅନ୍ୟଟି ହେଲା ବୃକ୍ଷରୋପଣ, ଶବଦାହ। ଏପରି 20 ନମ୍ବର ୱାର୍ଡ଼ରେ ଯେ ଶତାଧିକ ଭାଇ ଭଉଣୀମାନଙ୍କୁ ଗୋଟେ ଗୋଟେ ଅଁଳା ଗଛ, ଗୋଟେ ବେଲ ଗଛ ଆଜି ବଣ୍ଟନ
କେତେଟା ଚାରା ଗଛ ବଣ୍ଟନ କରାଗଲା?
200 ବଣ୍ଟନ କରାଗଲା।
ଓଡ଼ିଶା ମୋ ପରିବାର ତରଫରୁ ଆଜି ବୃକ୍ଷରୋପଣ ଗୋଲାପୁଲ ଛାଇରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ପ୍ରତ୍ୟେକ ଲୋକ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ ସନ୍ତୁଳିତ କରିବା ପାଇଁ ପ୍ରୟାସ କରନ୍ତୁ। ପୃଥିବୀ ତ ଆଜି ଯେଉଁଭଳି ଭାବେ ଇନବ୍ୟାଲେନ୍ସ ଅଫ୍ କ୍ଲାଇମେଟ୍ ଘଟିଛି, ବୃକ୍ଷ ଅଭାବରେ ଘଟିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ସମସ୍ତେ ବୃକ୍ଷରୋପଣ କରନ୍ତୁ, ପୃଥିବୀକି ବଞ୍ଚାନ୍ତୁ।
ଆଜି ବ୍ରହ୍ମପୁରରେ ରାଷ୍ଟ୍ରୀୟ କଂଗ୍ରେସ ଆଇଏନ୍ଟିୟୁସି ଗଞ୍ଜାମ ଜିଲ୍ଲା ତରଫରୁ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ଓ ପରିଚାଳନାଗତ ବିଭ୍ରାନ୍ତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ କଂଗ୍ରେସ ଅଫିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଲା ପ୍ରବାସୀ ଓଡ଼ିଆଙ୍କୁ ପ୍ରତ୍ୟେକ ଗ୍ରାମରେ ଆନ୍ଆର୍ଇଜିଏସ୍ ମାଧ୍ୟମରେ କାମ ପ୍ରଦାନ ଓ ଯେଉଁ ପ୍ରବାସୀମାନେ ଗସ୍ତ ସମୟରେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ସରକାର କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବା। ଏହି ସମ୍ମିଳନୀରେ ଭୋକାଲି ସେଠୀ, ଭୀମରାଜୁ ରେଡ୍ଡି, ଉଦୟ ପାଣିଗ୍ରାହୀ ଓ ଶ୍ରୀମତୀ ଆରତୀ ପଟ୍ଟନାୟକ ଉପସ୍ଥିତ ଥିଲେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଭୁଲ ପ୍ରବାସୀ ନୀତି ଯୋଗୁଁ ଗତକାଲି 8 ଜଣ ଶ୍ରମିକ ଭାଇଙ୍କର ଜୀବନ ଚାଲିଗଲା। ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ ଏବଂ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସମ୍ପୃକ୍ତ ପ୍ରତି ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ପ୍ରତି ଶ୍ରମିକମାନଙ୍କର ପୁଞ୍ଜୀକରଣ କରାଯାଉ। କେତେ ଶ୍ରମିକ ଦାଦାନା ହୋଇଯାଉଛନ୍ତି, ପ୍ରବାସୀ ହୋଇଯାଉଛନ୍ତି, କେତେ ଆସୁଛନ୍ତି, ତାର ନିର୍ଦ୍ଦିଷ୍ଟ ଭାବରେ ପୁଞ୍ଜୀକରଣ ହେଉ। ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଯେଉଁ 4-5 ଲକ୍ଷ ପ୍ରବାସୀ ଶ୍ରମିକ ଦାଦାନା ହେବା କଥା କୁହାଯାଉଛି, ସେମାନଙ୍କୁ ଗଞ୍ଜାମ ଜିଲ୍ଲାରେ ଏନ୍ଆର୍ଜିଏସ୍ରେ କାମ ଦିଆଯାଉ। ଯଦି ଏଥିରେ ଖିଲାପ କରାଯିବ, ତେବେ ଗଞ୍ଜାମ ଜିଲ୍ଲା ଆଇଏନ୍ଟିୟୁସି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଉଳିଆପଲ୍ଲୀ ଗ୍ରାମରେ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ ହୋଇଯାଇଛି। ମୃତ ଯୁବକ ଜଣକ ଆସ୍କା ଥାନା ଅନ୍ତର୍ଗତ ଖୁଣ୍ଟିଖୁଣ୍ଟା ଗ୍ରାମର ରାଜୁ ନାୟକ, ବୟସ 35। ମୃତ ରାଜୁ ନାହକ ପ୍ରାୟ 4 ବର୍ଷ ହେବ ଶ୍ୱଶୁର ଘରେ ରହୁଥିଲେ। ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକ ଜାଣିବାକୁ ପାଇବା ପରେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ରାଜୁ ନାୟକ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ପିସି କାରବାର, ତଦନ୍ତ ଦାବି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ଦିନକୁ ଦିନ ଦୁର୍ନୀତିର ତାଲିକା ବଢ଼ିବାରେ ଲାଗିଛି। ବ୍ଲକର କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ର 10% ପିସି ନେଇଥିବା ନେଇ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏଲ୍ ମୋହନ ଦାସ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଏଲ୍ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ, କୁକୁଡ଼ାଖଣ୍ଡି ବ୍ଲକ। ଦୁଃଖର କଥା, ମୋର ଜିଲ୍ଲା ପରିଷଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଗୁରୁଣ୍ଡି ଗ୍ରାମ ପଞ୍ଚାୟତ ଦଣ୍ଡପାଟଣା ସାହିକୁ ମୁଁ ଲିଖିତ ଆକାରରେ ଦେଇଥିଲି। ଆଉ ସେଠି ଆମ ଗୁରୁଣ୍ଡି ଗ୍ରାମର ନିହାତି ଗରିବ ଲୋକ, ସମସ୍ତେ ଜାଣିଛନ୍ତି, ଗୁରୁଣ୍ଡି ଗ୍ରାମରେ ଇଏ ଫକୀର ପାତ୍ର। ମୁଁ ତାଙ୍କୁ କହିଥିଲି, ଏ କାମ ଆପଣ କରନ୍ତୁ, ଯେହେତୁ ଲକଡାଉନ ସଟଡାଉନ 5 ମାସ ବସିକି ଘରେ ଯେଭଳି ଭାବେ ଅବସ୍ଥା ସମସ୍ତଙ୍କୁ ଜଣା। ସେ ଆମର କୈଳାସ ପାତ୍ର ଜେଇ କୁକୁଡ଼ାଖଣ୍ଡି ବ୍ଲକର, ତାଙ୍କ ସହିତ ମିଶିକି ତାଙ୍କଠୁ ଉପଦେଶ ନେଲେ, କେମିତି କାର୍ଯ୍ୟ କରାଯାଏ ସେ ଉପଦେଶ ନେଇ ସେ କାର୍ଯ୍ୟ ଆରମ୍ଭ କଲେ। ଦୁଃଖର କଥା, କାର୍ଯ୍ୟ ଆରମ୍ଭ ହେଲା ପରେ 3 ଲକ୍ଷ ଟଙ୍କାର କାମ ସରିଗଲା ପରେ 78,000 ଟଙ୍କାର ଗୋଟେ ଚେକ୍ ଫକୀର ପାତ୍ରକୁ ଦିଆଗଲା, ଜେଇ ଲିଖିତ ଆକାରରେ ଦେଲେ।
ମୁଁ ଟି ଫକୀର ପାତ୍ର, ଗୁରୁଣ୍ଠି ଗ୍ରାମର ଦଣ୍ଡପଟଣା ସାହି ଫେଭର ବ୍ଲକ କାମ 3 ଲକ୍ଷ ଟଙ୍କାର କଲି।
ଆପଣର ଅଭିଯୋଗ କ'ଣ ଥିଲା?
ସାର୍ ଶୁଣନ୍ତୁ, ଏଲ୍ ମୋହନ ଦାସ ଜିଲ୍ଲା ପରିଷଦ ଫଣ୍ଡରୁ 3 ଲକ୍ଷ ଟଙ୍କା କାମ କଲି। ସାର୍, କାମ ସରିବା ପରେ ଜେଇଙ୍କୁ ମୁଁ ପଇସାଟା ମାଗିଲି। ପଇସାଟା ମାଗିଲା ପରେ ଜେଇ କହିଲେ, ହଉ ଆସ ଫକୀର, ନେଇଯିବ। ଜାଣିଲ, ମୁଁ ଗଲି, ପଇସା ଦେଲେ ମୋତେ 78,000 ଟଙ୍କାର ଗୋଟେ ଚେକ୍। ସାର୍, ମୋତେ 78,000 ଟଙ୍କା ଦେଲେ ବୋଲି ପଚାରିବାରୁ ତାଙ୍କେ କହିଲେ 30,000 ପିସି ବାବଦରେ ଆଉ 18,000 ସିକ୍ୟୁରିଟି, ଏତିକି କହିଲେ। କହିଲା ପରେ ମୁଁ ସେଠୁ ପଳେଇ ଆସିଲି।
ଯେତେବେଳେ ଫକୀର ପାତ୍ର ପଚାରିଲେ, 78,000 ଟଙ୍କା କ'ଣ ପାଇଁ ଦଉଛନ୍ତି ସାର୍, ମୋର ତ ଆହୁରି ଅଧିକ କିଛି ଟଙ୍କା ଆସିବ। ତ ତାଙ୍କର ଗୋଟେ ହିସାବ କଲେ କୈଳାସ ପାତ୍ର ଜେଇ। ହିସାବରେ ଜେଇ ସାର୍ ଲେଖିଛନ୍ତି 30,000 ଟଙ୍କା 10% ପିସି, ତା ସହିତ 18,000 ଟଙ୍କା ସିକ୍ୟୁରିଟି।
ଅଭିଯୋଗ ଅନୁଯାୟୀ ସେ ଜିଲ୍ଲା ପରିଷଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଗୁରୁଣ୍ଠି ଗ୍ରାମ ଦଣ୍ଡପାଟଣା ସାହିରେ ରାସ୍ତା ନିର୍ମାଣ ପାଇଁ ପ୍ରଦାନ କରିଥିଲେ। କନିଷ୍ଠ ଯନ୍ତ୍ରୀ ଶ୍ରୀ ପାତ୍ରଙ୍କ ନାମରେ କାର୍ଯ୍ୟାଦେଶ ରହିଥିବା ବେଳେ ଉକ୍ତ ଗ୍ରାମର ଟି ଫକୀର ପାତ୍ରଙ୍କୁ କାର୍ଯ୍ୟ ଦେଖାଶୁଣା କରିବାର ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟ ଶେଷ ହେବା ପରେ ବିଲ୍ ହୋଇଥିବା ଅର୍ଥ ରାଶିରୁ 18,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଏବଂ ସିଧାସଳଖ 30,000 ଟଙ୍କା କମିଶନ ଆକାରରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାତ୍ର କାଟି ନେଇଥିଲେ। ଏନେଇ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଦାସ ଅଭିଯୋଗ କରିବା ସହ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ଏଭଳି ଯଦି କୁକୁଡ଼ାଖଣ୍ଡି ବ୍ଲକରେ କାମ ଚାଲିବ ତ କୌଣସି ଗ୍ରାମ ପଞ୍ଚାୟତରେ ଡେଭଲପ ହବନି।
ବ୍ଲକକୁ ଡକେଇଥିଲେ ସରପଞ୍ଚଙ୍କ ମାଧ୍ୟମରେ। ମୁଁ ବ୍ଲକକୁ ଯାଇଥିଲି। ମୋତେ ବ୍ଲକ ଉପରେ ଗୋଟେ ବେଡରୁମ୍ ଭଳିଆ ଗୋଟେ ହେଇଛି, ସେ ଭିତରେ ବସେଇଲେ। ମୋତେ ଘେରାପ କରି ସମସ୍ତେ ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ, ବିଡ଼ିଓ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଘେରି ମୋତେ କହିଲେ ଯେ ସନ୍ତକ ଆଉ ଭଲ ଭାବରେ ଟିକେ ଲେଖିକି ଆମକୁ ଦିଅ।
ସେଇଠି ଯୋଉ ପ୍ରକାର ପରିସ୍ଥିତି ଥିଲା, ଆସିବା ପାଇଁ ବାଧ୍ୟ। ସେ ଭିତରେ ସେ ଯୋଉ ରୁମ୍, ଯୋଉ ବେଡରୁମ୍ ପରି ଯୋଉ ହଲ୍ ଯୋଉ ସେ ଉପରେ ଅଛି ଚେୟାରମ୍ୟାନଙ୍କର, ସେ ଭିତରେ ଯୋଉ ଘେରେଇକି ବର୍ତ୍ତମାନ ଆମର ସ୍ଥାନୀୟ ଆମର ଗୁରୁଣ୍ଡି ପଞ୍ଚାୟତର ସରପଞ୍ଚ ମିନତୀ ପାତ୍ର, ସେ ମଧ୍ୟ ଯୋଉ ସକାଳେ ଡାକି ନେଇକି ଯୋଉ ଗୋଟେ ଚିଟିଂ କଲା ପରି ଆଜି ଜିନିଷଟା ହେଇଛି। ଆମକୁ ଗୋଟେ ପ୍ଲାନ୍ ପକେଇ ଫସେଇ କଳେ ବଳେ କୌଶଳେ କରିକି ଜେଇକୁ ବଞ୍ଚେଇବା ପାଇଁ ସେ ବି କିଛି କମିଶନ ନେବା ପାଇଁ ଗୋଟେ ବାହାନା କରି ଜିଦ୍ କରି ଆମକୁ ସେଠି, ଆମେ ସେଠି ସାଫର ହେଇକି ଆଜି ଆସିଛୁ। ସେଠି ଆମକୁ ଜବରଦସ୍ତ କଲା ପରି ହେଇଛି। ସେଠି ନାଇଁ ନଥିବା ଆମର କଥା ଆସି ଫାଷ୍ଟ ଆମକୁ ଲୋଭ ଦେଖେଇଲେ। ଲୋଭରେ ଯେତେବେଳେ ଆମେ ପଢିଲୁଣୁ, ସେମାନେ ବାଧ୍ୟ ହେଇକି ଇଣ୍ଟରନାଲ କିଛି ଆକ୍ସନ ନେବା ପାଇଁ ସେମାନେ ଲାଗିଲେ। ସେଠୁ ଆମେ ବାଧ୍ୟ ହେଇକି ଆମେ ଫକୀର ଭାଇର ମୋର ଫିଟିକି ଆସିଛୁ।